ନମସ୍କାର, ମୁଁ ସତ୍ୟନାରାୟଣ ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ହେଡ଼ଲାଇନ୍ସରେ। ଆଜି ଆଇପିଏଲ୍ ଖବର। ଆଇପିଏଲ୍ ଖବରରେ ଆଜି ଦୁଇଟି ମ୍ୟାଚ୍ ଅଛି। ତେବେ ପ୍ରଥମ ମ୍ୟାଚ୍ ବିଷୟରେ ଆମେ କଥା ହେବା। ପ୍ରଥମ ମ୍ୟାଚ୍ ରାଜସ୍ଥାନ ରୟାଲ ଚ୍ୟାଲେଞ୍ଜର ଭର୍ସେସ୍ ଆମର ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ହେଉଛି ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ଦୁଇଟି ମ୍ୟାଚ୍ ପରାଜୟର ସ୍ୱାଦ ଚାଖିଛି ଏବଂ ଯାହାଫଳରେ ଆମେ ଦେଖିବାକୁ ପାଉଛୁ ଯେ ରାଜସ୍ଥାନ ଗୋଟିଏ ମ୍ୟାଚ୍ ଜିତିଛି ଏବଂ ଆଉ ଗୋଟେ ମ୍ୟାଚ୍ ହାରିଛି। ତେବେ ଉଭୟ ଟିମ୍କୁ ଏହି ମ୍ୟାଚ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଦିଲ୍ଲୀ କ୍ୟାପିଟାଲ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଛି। ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମିଚେଲ ମାର୍ଶ, ଯିଏକି ସବୁଠୁ ବହୁତ ବଡ଼ ପ୍ଲେୟାର ଥିଲେ, ତାଙ୍କୁ ଦୁଇଟି ମ୍ୟାଚ୍ ସେ ଫ୍ଲପ୍ ହୋଇଥିବାରୁ ତାଙ୍କୁ ଦୁଇଟି ଯାକ ମ୍ୟାଚ୍ରେ ପରେ ଆଜି ତାଙ୍କୁ ବିଶ୍ରାମ ଦିଆଯାଇଛି। ତାଙ୍କ ବଦଳରେ ରୋଭମନ ପାୱେଲ, ଯିଏ ୱେଷ୍ଟଇଣ୍ଡିଜ୍ର ବିଗ୍ ହିଟର ମନାଯାଉଛି, ଯିଏକି ପାୱାର ହିଟର, ତାଙ୍କୁ ଆଜି ଦଳରେ ଯୋଗଦାନ ହେଇଛି। ତେବେ ରାଜସ୍ଥାନ ରୟାଲ୍ସ ପ୍ରଥମେ ବ୍ୟାଟିଂ କରିବ। ଦେଖିବାକୁ ବାକି ରହିଲା ସେ କେତେ ରନ୍ର ଟାର୍ଗେଟ୍ ରହୁଛି ଏବଂ ଆଜିର ମ୍ୟାଚ୍ କିଏ ଜିତିବ, କମେଣ୍ଟ ବକ୍ସରେ ଦିଅନ୍ତୁ।